ବିହାର ରାଜନୀତିରେ ପ୍ରବେଶ କଲେ ପୁଣି ଜଣେ ଅଭିନେତା। ସେ ଜଣେ ଅଭିନେତା ଓ ରାଜନେତାଙ୍କ ପୁଅ। ବାଙ୍କିପୁର ଆସନରେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଜାଣନ୍ତୁ ସେ କିଏ? ଅଭିନେତା ଲଭ୍ ସିହ୍ନା ଏବେ ରାଜନୀତିରେ ପ୍ରବେଶ କରିଛନ୍ତି। 37 ବର୍ଷୀୟ ଏହି ଅଭିନେତା ବିହାରର ବାଙ୍କିପୁର ଆସନରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ଏହି ଅଭିନେତା ଜଣକ ହେଉଛନ୍ତି ଶତ୍ରୁଘ୍ନ ସିହ୍ନାଙ୍କ ପୁଅ। ଲଭ୍ ସିହ୍ନା ବାଙ୍କିପୁର ଆସନରେ ବିଜେପି ପକ୍ଷରୁ ପୂର୍ବରୁ ତିନିଥର ଜିତିଥିବା ବିଧାୟକ ନୀତିନ ନବୀନଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି। ବାପା ଶତ୍ରୁଘ୍ନ ସିହ୍ନା 2009 ଓ 2014 ମସିହାରେ ପାଟନା ସାହିବ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। ବାଙ୍କିପୁର ହେଉଛି ପାଟନା ସାହିବ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏକ ବିଧାନସଭା କ୍ଷେତ୍ର। ଗତ ନିର୍ବାଚନରେ ଶତ୍ରୁଘ୍ନ ସିହ୍ନା ପାଟନା ସାହିବ ଆସନରେ କଂଗ୍ରେସ ପ୍ରାର୍ଥୀ ହୋଇ ହାରିଯାଇଥିଲେ। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହି ଆସନରେ ଜିତିଥିଲେ। ପାଟନା ସାହିବ ଲୋକସଭା ଆସନ ଓ ବାଙ୍କିପୁର ବିଧାନସଭା କ୍ଷେତ୍ର ବିଜେପିର ଦୁର୍ଗ ଭାବେ ପରିଚିତ। ଏଠାରେ ଲୋକମାନେ ନିର୍ବାଚନ ସମୟରେ ଜାତିଆଣ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଆରଜେଡି ଓ କଂଗ୍ରେସ ମଧ୍ୟରେ ହୋଇଥିବା ଆସନ ବୁଝାମଣାରେ ବାଙ୍କିପୁର ଆସନ କଂଗ୍ରେସ ହାତକୁ ଯାଇଛି। ଏକ ମଜାଦାର କଥା ହେଉଛି, ବିହାରରେ ନବଗଠିତ ପ୍ଲୁରାଲ ପାର୍ଟି ପକ୍ଷରୁ ପୁଷ୍ପମ ପ୍ରିୟା ଚୌଧୁରୀ ଏହି ଆସନରେ ଲଢୁଛନ୍ତି। ସେ ଖବରକାଗଜରେ ବିଜ୍ଞାପନ ଦେଇ ରାଜନୀତିକୁ ଆସିଛନ୍ତି। ଭବିଷ୍ୟତରେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା କରିଛନ୍ତି। ଶତ୍ରୁଘ୍ନଙ୍କ ପୁଅ ଲଭ୍ 2010ରେ ଚଳଚ୍ଚିତ୍ର ସାଦିଆରେ ପ୍ରଥମ ଥର ପାଇଁ ଅଭିନୟ କରିଥିଲେ। 2018ରେ ପଲଟନ ଥିଲା ତାଙ୍କର ଶେଷ ଚଳଚ୍ଚିତ୍ର। ଲଭ୍ଙ୍କ ଭଉଣୀ ସୋନାକ୍ଷୀ ସିହ୍ନା ମଧ୍ୟ ଜଣେ ଭଲ ଅଭିନେତ୍ରୀ। ନିର୍ବାଚନ ଲଢ଼ିବାରେ ଲଭ୍ ହେଉଛନ୍ତି ଶତ୍ରୁଘ୍ନ ସିହ୍ନାଙ୍କ ପରିବାରର ତୃତୀୟ ସଦସ୍ୟ। 2019 ମସିହାରେ ଶତ୍ରୁଘ୍ନଙ୍କ ପତ୍ନୀ ପୁନମ ସିହ୍ନା ଲକ୍ଷ୍ନୌ ଲୋକସଭା ଆସନରୁ ସମାଜବାଦୀ ପାର୍ଟିର ପ୍ରାର୍ଥୀ ହୋଇ ହାରିଯାଇଥିଲେ। ସେଠାରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଜିତିଥିଲେ। ବିହାରରେ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ନଭେମ୍ବର 10 ତାରିଖରେ ଯାହାର ଫଳାଫଳ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।